ଜ୍ଞାନ ବାବୁ, ମତେ ଗୋଟେ କଥା କୁହ, ଏତେ ପୂଜା ଗଲା, ଦୁର୍ଗା ପୂଜା, କାଳୀ ପୂଜା ଇତ୍ୟାଦି ଇତ୍ୟାଦି ଆମ ଓଡିଶାରେ ହଉଛି, 12 ମାସରେ 13 ପୂଜା।
ଆଜ୍ଞା। ପୂଜା, 13।
ତମେ ଆଦିରୁ କଣ ଏକ୍ସପିରିଏନ୍ସ କଲ ଏଇ ବର୍ଷ, କୁହ ମତେ।
ଏଇ ବର୍ଷ କଣ, ବିଶ୍ୱାସ କର ପିଣ୍ଟୁ ବାବୁ, ସବୁ ବର୍ଷ ବି ମୁଁ ଦେଖୁଛି ସେଇ ଗୋଟିଏ ଘଟଣା, ଲୋକଙ୍କର କିଛି ଗୋଟେ ପରିବର୍ତ୍ତନ ନାହିଁ। ଆଉ ଗୋଟେ କଥା ହେଲା, ଇଏ ଆମର କଣ ହିନ୍ଦୁ ଧର୍ମ, ସନାତନ ଧର୍ମ, ଆମର ଜଗନ୍ନାଥ ଧାମରେ ଆମର ଏଭଳି ଆମେ ଗୋଟେ କି ଭଳିଆ ପୁଣ୍ୟ କରିଛେ, କି ଭଳିଆ ପୁଣ୍ୟ କରିଛେ, ଯଦି ୱାର୍ଲଡରେ ଦେଖାଯାଏ, ସାରା ବିଶ୍ୱରେ ଦେଖାଯାଏ, ଯିଏ ସୃଷ୍ଟି କରିଛି ଆକ୍ଚୁଆଲି ଭଗବାନ ତ ସେମ୍। ଆମର ଆଲ୍ଲା, ଯୀଶୁ, ଆମ ପ୍ରଭୁ ସମସ୍ତେ ସମାନ, ନିରାକାର, ତାର ଆକାର କିଛି ନାହିଁ। ଆମେ ଗୋଟେ ଆକାର ଦେଇଛେ, କିନ୍ତୁ ଯଦି ପ୍ରକୃତ ଘଟଣାକୁ ଆମେ ଆସିବା, ଆକାର ନିରାକାର ସିଏ, ତାକୁ କେହି ଦେଖି ନାହାନ୍ତି। ଶିବ ଏମିତି, ମା ଲକ୍ଷ୍ମୀ ହଉଛନ୍ତି ଏମିତି, ଜଗନ୍ନାଥ ହଉଛନ୍ତି ନା, କିଛି ଆମେ ଦେଖିନେ। ନିରାକାର, ତାର ଆକାର କିଛି ନାହିଁ, ତାର କଣ ଆକାର ଆମେ ବି ଦେଖିନୁ। ଗୋଟେ ଆତ୍ମା ପରମାତ୍ମା ଯେମିତି ତାକୁ କେହି ଦେଖିପାରନ୍ତିନି, ସେମିତି ସିଏ ଗୋଟେ ସୂକ୍ଷ୍ମ, ସିଏ ଯୋଉ ଗୋଟେ ଅଛି, ଯୋଉ ମାନେ ଗୋଟେ ମୁଁ କହିବା କଥା, ଯୋଉ ଇଷ୍ଟ ଦେବତା ଯୋଉ ଉପରେ ଅଛନ୍ତି, ତାଙ୍କରି ପାୱାରରେ ଆମେ ସବୁ ଚାଲିଛେ, ବା ସିଏ ଯୋଉ ସୃଷ୍ଟି କରିଛନ୍ତି ତାରି ଭିତରେ ଆମେ ଅଛେ। ମୁଁ କହୁଛି ସାରା ବ୍ରହ୍ମାଣ୍ଡରେ ଏମିତି କିଛି ଗୋଟେ ନାହିଁ ଯୋଉ ଧର୍ମରେ ଆମେ ଜନ୍ମ ହେଇଛେ, ଆମେ କୋଉ ଜନ୍ମରେ କେତେ କଣ ପୁଣ୍ୟ କରିଥିଲେ, ପୁଣି ମଣିଷ ଜନ୍ମ ପାଇଛେ, ତାପରେ ପୁଣି ଆମର ଯୋଉ ଧର୍ମ ସବୁଠୁ ଶ୍ରେଷ୍ଠ ଧର୍ମ, ତା ଭିତରେ ଆମର ଯୋଉ ଧାମ ସେଇଟା ହଉଛି ଶ୍ରେଷ୍ଠ ଧାମ, ଜଗନ୍ନାଥ ଧାମ।
ଶ୍ରେଷ୍ଠ ଧାମ, ଜଗନ୍ନାଥ।
ତା ଭିତରୁ ବଡ କଥା କଣ ଅଛି? ଆମେ କୋଉ ଭଳିଆ ଭଗବାନ ତାହେଲେ ଆମକୁ ଦେଇଥାନ୍ତି। ଆମେ ପ୍ରଭୁଙ୍କ ପାଖରେ ବା ଆମ ଇଷ୍ଟ ଦେବତା ପାଖରେ କୋଟି କୋଟି ପ୍ରଣାମ। ଯାହା ହଉ, ଏଇ ଯୋଉ ମଣିଷ ଜନ୍ମ ଆମକୁ ଦେଇକି ଧନ୍ୟ କରିଛନ୍ତି, କିନ୍ତୁ ଆମ ଭିତରେ ସେତିକି ବିବେକ ନାହିଁ, ଆମେ ଅମଣିଷ ହେଇଯାଉ। ଆମେ ନିଜକୁ ନିଜ, ମୁଁ ବି ଆନାଲିସିସ୍ କରି କହୁଛି, ଆମେ ମଣିଷ ହେଇକିରି ନାହୁଁ। କିନ୍ତୁ ଯଦି ପ୍ରକୃତରେ ମଣିଷ ଯଦି ମଣିଷକୁ ଚିହ୍ନି ପାରିବ, ତାହେଲେ ଏସବୁ ଘଟଣା କେବେ ହବନି।
ଘଟିବନି।
ମତେ ବି ଏସବୁ କଥା ଜମା ଭଲ ଲାଗୁନାହିଁ।
ଲାଗୁନାହିଁ।
ଗୋଟିଏ କଥା କହିବି ପିଣ୍ଟୁ ବାବୁ, ମା ବା ପ୍ରଭୁ ଯେତେବେଳେ ଇହଧାମକୁ ଆଉଛନ୍ତି, ଏଇ ମର୍ତ୍ତ୍ୟମଣ୍ଡଳକୁ ଆସୁଛନ୍ତି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ।
ମରେ।
ସ୍ୱର୍ଗରେ ଯେତେବେଳେ ପ୍ରଭୁ ଆଉଛନ୍ତି, ଯେତେବେଳେ ସିଏ ଆଉଛନ୍ତି, ମୋ ମନୁଷ୍ୟମାନେ କଣ କରୁଛନ୍ତି ବା ମୋ ନାତି ନାତୁଣୀ ମାମା ମୋ ପୁଅ ମାନେ କଣ କରୁଛନ୍ତି, ଅପଭ୍ରଂଶ ହେଇଗଲେ। ମତେ ଥରେ ଚିନ୍ତା କରିକିରି କୁହ, ଯେତେବେଳେ ମା ଆସୁଛନ୍ତି, ସେ ଦେଖୁଛନ୍ତି ମୁଁ ତ ଯାଉଛି ମୋ ନାତି ନାତୁଣୀ ପାଖକୁ, ମୋ ପୁଅ କାଳେ କାଳେ ମୋ ପୁଅ ଝିଅ କାଳେ ମତେ ଖାଇବାକୁ ଦେବେ, ସେ ନିଜେ ଖାଇବେ।
ଦେବେ।
କୌଣସି ଏକ ଘଟଣାରେ ମୁଁ କୌଣସି ଏକ ପରିସ୍ଥିତି ଦେଖୁନି, ନା ମା ଖାଉଛନ୍ତି ନା ପୁଅ ଖାଉଛି, କେହି ଖାଉନାହାନ୍ତି। ଖାଇବା ଲୋକ ଅଲଗା ଲୋକ ଖାଉଛନ୍ତି, ଯୋଉଠି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି ଆଉ ମାନେ ମିସ୍ ୟୁଜ ହଉଛି।
ମୁଁ ଏଇ ବର୍ଷ ଜ୍ଞାନ ବାବୁ ଦେଖିଲି, ଗଣେଶ ପୂଜା ହଉଥିଲା ଶହୀଦନଗର।
ଗୋଟେ କଥା।
ଗଣେଶଙ୍କର ଯୋଉ ପିନ୍ଧିଥିଲେ ଧୋତି ବି ରଖିଲେନି, ତାକୁ ବି ନେଇ ଆଇଲେ।
ଗୋଟେ କଥା କହିବେ, ଗୋଟେ କଥା, ଏ କଥା କହିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆଉଛି ଯେ ମୋ ବାପା ଯେତେ ମଦୁଆ ହଉ, ମୋ ବାପା ଯେତେ ରାଣ୍ଡୁଆ ଭାଡୁଆ ହଉ, ମୋ ବୋଉ ଯାହା ବି ହଉ, ସିଏ ମୋ ବୋଉ, ସିଏ ମୋ ବାପା। ମତେ 10 ମାସ 10 ଦିନ ଗର୍ଭରେ ଧରିକିରି ସିଏ ଯୋଉ କଷ୍ଟ କରିକିରି ଯୋଉ ମା ମତେ ଜନ୍ମ ଦେଇଛି, ମୁଁ ତାର ମୂଲ୍ୟ କିଛି ବୁଝିପାରୁଛି କି? ମୋ ମା ତ ରହିଲା ଗାଁରେ, ମୁଁ ତ ଆସି ରହିଲି ଭୁବନେଶ୍ୱର। ମୁଁ ମୋ ମାର ମୂଲ୍ୟ ବୁଝିପାରୁଛି? ମୋ ମା ଯୋଉ ତାର ଯୋଉ ପ୍ରତିଦିନ ରାତିରେ ବା ସକାଳୁ ଉଠିକି ସିଏ ଯୋଉ ସ୍ନେହରେ, ଯୋଉ ମମତାରେ ସେ ଯୋଉ ପୁଅକୁ ଖୋଜୁଛି, ମୁଁ ସିଏ ଖୋଜିକିରି ପାଉଛି କି?
ଖୋଜୁଛି।
ମୁଁ ତ ଆସି ମୋ ସ୍ତ୍ରୀ ପାଖରେ। ସେମିତି ଭଗବାନ ଯେତେବେଳେ ଜନ୍ମ କରିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି, ଭାବନି ସେ ଛୋଟକାଟିଆ କରି ସୃଷ୍ଟି କରିଛନ୍ତି। ସିଏ ବହୁତ ଚିନ୍ତାଧାରା କରିକିରି, ବହୁତ ପରିକଳ୍ପନା କରିକିରି ସିଏ ଆମକୁ ଇହଧାମକୁ ଆଣିଛନ୍ତି। ଆମେ କଣ କଲୁ? ଆମେ ଚଣ୍ଡାଳ, ଆମେ କଣ କଲୁ? ଯେତେବେଳେ ପ୍ରତିବର୍ଷ ଚାଲିଛି, ତମେ ଯେମିତି ତମର ଜନ୍ମଦିନ ପାଳୁଛ, ସେମିତି ମା ଆଇଛନ୍ତି ବର୍ଷକୁ ଥରେ, ତାଙ୍କର ମାଙ୍କର ପୂଜା ଅର୍ଚ୍ଚନା ହବ। ପୂଜା ଅର୍ଚ୍ଚନା କଣ ଏମିତି ହୁଏ? ପୂଜା ଅର୍ଚ୍ଚନା ମାନେ ଗାଁ ଦାଣ୍ଡରେ ପୁରା ଅଇଁଠା ପଡୁଥବ, କଦଳୀ ପତ୍ର ହଉ, ଯେକୌଣସି ପତ୍ର ହଉ।
ମେଢ ତ ନା ନା ଜ୍ଞାନ ବାବୁ, ଆଉ ଗୋଟେ କଥା, ଏଠି ତ ଖାଇବା ପିଇବା କମ, ମେଢ କୋଟି କୋଟି ଟଙ୍କାର ହଉଛି।
କିନ୍ତୁ ବାବୁ, ସେଇ ତ ମଝି କଥାଟି କହିଦେଲେ। ମୋ କହିବା କଥା, ମାଙ୍କର ମନ୍ଦିର ମାନେ ମୂର୍ତ୍ତିଟା ଏଡ଼ିକି ମେଢ ହଉଛି 50 ଫୁଟ 100 ଫୁଟ।
ଛୋଟ,
କାହିଁକି ସେ ଯୋଉ ଡିଜେ, ବାଣ, ଲାଇଟ୍, ଏଇ ଯୋଉ ଜିନିଷ କାହିଁକି ହଉଛି? ସେଇ ପେଟ ଭିତରକୁ ଯାଆନ୍ତାନି। ଏଇ ପେଟ ଚାଖଣ୍ଡ ପାଇଁ ତ ସୃଷ୍ଟି। ଏଇ ପେଟ ଭିତରେ କଣ ପଶୁଛି? ତମେ ଯୋଉ 10 ଲକ୍ଷ ଯୋଉ ବିଶ୍ୱାସ କରିବ, ଭୁବନେଶ୍ୱରରେ ପ୍ରତି ଛକରେ ମୁଁ କହୁନି, ରୂପାଲି ଛକରୁ ଆରମ୍ଭ କରି ମାନେ ଆମର ରସୁଲଗଡ଼, ନୟାପଲ୍ଲୀ, ଝାରପଡ଼ା, ସବୁଆଡ଼େ, କଟକ ରାଣୀହାଟ ଫାଣିହାଟ ଲଗେଇ, କଲେଜ ଛକ ଫଲେଜ ଛକ ଲଗେଇକିରି 10 ଲକ୍ଷ ଖର୍ଚ୍ଚ ହଉଛି କେବଳ ମେଢରେ। ଆଉ ଯୋଉଦିନ ଯାନିଯାତ୍ରା ହଉଛି, ଯୋଉଦିନ ହଉଛି ଭସାଣି ହଉଛି, ସେଦିନ ଲକ୍ଷାଧିକ ଟଙ୍କା ଉଠୁଛି। ସେଇ ଭସାଣି ନ କରି ମାତ୍ର 4-5 ଜଣ ଲୋକ କୌଣସି ଏକ ଯାନରେ ମାଙ୍କୁ ନେଇ ସସମ୍ମାନ ଧରି, ସେଇ ମାଙ୍କୁ ଧରି ଧୀରେ କିନି ପାଣି ଭିତରେ ସମର୍ପିତ କରିଦେଲେ, ତାଙ୍କୁ ଯେତେବେଳେ ବିସର୍ଜନ କରିଦବ, ମା ଖୁସି ହେଇଯିବ। ମା କହୁନି ମତେ ତୁ ଏଡ ବଡ କର, ମା କହୁଛି ମତେ ଛୋଟିଆଟେ କର, ତୁ ଯେତିକି ମତେ ଧାରଣ କରିପାରିବୁ ସେତିକି ଛୋଟିଆଟେ କରିକି ତୁ ମତେ ଧୀରେ ଇଏ କରିଦେ। ମତେ ନେଇକିରି ଏମିତି ଫୋପାଡ଼ି ଦଉଛୁ ତ। ମୁଁ ଆସିଥିଲି କଣ ତୋ ପାଖକୁ ଏଇଆ କରିବାକୁ? ତୁ ମତେ କଣ ଭାବିଲୁ, କାଠର ପିତୁଳା ନା ମାଟିର ପିତୁଳା ନା ତୁ ମତେ କଣ ଭାବିଲୁ? ତା ଭିତରେ ବା ଘଟ ଅଛି। ସେ ଯୋଉ 7 ଦିନ ପାଇଁ ବା ତା ଭିତରେ ଘଟ ଅଛି। ତୁ ଯେତେବେଳେ ବିସର୍ଜନ କରିବୁ, ଯେତେବେଳେ ଘଟଟା ପଳେଇ ଯାଉଛି, ତାପରେ ତୁ ମତେ କଣ ଏମିତି ଡିଜେ ଫିଜେ ବଜେଇକିରି ନାଗିନୀ ଡ୍ୟାନ୍ସ କରି ମତେ ଫୋପାଡ଼ିବୁ?
ନାଇଁ, ଆଜିକା ରେଟରେ ମୁଁ ଦେଖିଲି ମଦ ନହେଲେ କିଛି ହଉନି।
କାହିଁକି ମଦ?
ମଦ ଗୋଟେ କଣ ଜିନିଷ?
କାହିଁକି ମଦ ମତେ କହୁଛୁ? ଏଇ ଯୋଉ କହୁଛନ୍ତି ସେମାନେ ଦେବତୁଲ୍ୟରେ ସୁରାପାନ କରୁଥିଲେ, ଆମେ ଏଇଠି ମଦ। ମଦ ଗୋଟେ ଜିନିଷ କଣ? ମୁଁ ଆଜି ତମକୁ ଗୋଟେ କଥା କହୁଛି, ସାରା ଜୀବନ ପାଇଁ ମୁଁ ଆଜିକା ଡେଟ୍ରେ ବି ଖୋଲିକିରି କହୁଛି, ମୂଳରୁ ଏପର୍ଯ୍ୟନ୍ତ ମୋର ସବୁ ଯାକ ମଦୁଆ ସାଙ୍ଗ। କାହିଁ ମୁଁ ତ କେବେ ମଦ ପିଏ ନିଜେ ନିଜକୁ ଯେତେବେଳେ ତମେ ମାନେ ଯେତେବେଳେ ପରିବର୍ତ୍ତନ ହେଇଯିବ, ସେତେବେଳେ ତମେ କେହି କିଛି କରିପାରିବନି। ଯୋଉଦିନ ନିଜେ ନିଜକୁ ଚିହ୍ନି ପାରିବନି, ସେତେବେଳେ ସମସ୍ତେ ଆସି ଆ ଭିତରେ ବସିବେ, ସମସ୍ତେ ରାଜନୀତି କରିବେ ଏବଂ ତମ ଶରୀର ଆଉ ଶରୀର ହେଇକି ରହିବନି, ମଣିଷ ଆଉ ମଣିଷତ୍ୱ ହେଇକି ରହିବନି। ମୁଁ ଗୋଟିଏ କଥା କହିବି, ମୁଁ ଏତିକି ଶିଖିଛି, ଯୋଉ ଯାନିଯାତ୍ରା କର, ଯୋଉ ପର୍ବପର୍ବାଣୀ କର, ସମସ୍ତେ ଖାଅ, ନିଜେ ଖାଅ, ସମସ୍ତଙ୍କୁ ଖୁଆଅ। ଯୋଉଠି ଏଇ ରୂପାଲି ଛକରେ ହଉ ବା ବରମୁଣ୍ଡାରେ ହଉ, ମୁଁ ବା କହୁଛି 10,000 ଟଙ୍କାରେ ମାର ମୂର୍ତ୍ତି ହେଇଯିବ, 3,000 ଟଙ୍କାରେ ମାର ମୂର୍ତ୍ତି ହେଇଯିବ, ବଡ଼ ଦରକାର ନାହିଁ। ସମସ୍ତେ ଆସିକିରି ପୂଜା ଅର୍ଚ୍ଚନା କରି ପୂଜା ଟିକେ କରିବ। କିଛି ମେଢ଼ ଫେଢ଼, କିଛି ବାଣ ଫାଣ କିଛି ଫୁଟିବା ଦରକାର ନାହିଁ, ସେ ଲେଖି ନାହାନ୍ତି କୋଉଠି କିଛି। ପୂଜା ଟିକେ କରିବ। ଯିଏ ଯିବ, ଗୋଟିଏ ଲୋକ ଯାଆନ୍ତୁ ସେ ବାଟରେ, ସମସ୍ତଙ୍କୁ ଡାକିକି ଟାଣି ଘୋଷାରିକିରି ଅରୁଆ ଭାତ ଡାଲମା ଦବ ସମସ୍ତଙ୍କୁ, କାହାକୁ ଛାଡ଼ିବନି। ସେ ଯୋଉ 6 ଦିନ କି 7 ଦିନ କି 5 ଦିନ କରିବ, କାହାକୁ ଛାଡ଼ିବନି, ସମସ୍ତଙ୍କୁ ମାନେ ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼ଠୁ ଆରମ୍ଭ କରିକିରି ମାନେ ମୋ ଯେତେ ସବୁ ମାନେ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ଡାକି ବେଳ ପଇଲେ ନେଇକିରି ଘରେ ଘରେ ନବ, ତାକୁ ସମ୍ମାନ ଦବ, ତାଙ୍କୁ ଓତିରେ ପିନ୍ଧେଇ ତାଙ୍କୁ ପଛେ ତାଙ୍କୁ ବସ୍ତ୍ର ଦେଇକିରି ପଛେ ଖାଇବାକୁ ଦବ। ଏଇ ପୁଣ୍ୟ କାର୍ଯ୍ୟ ଯଦି କରନ୍ତ, ମା କେତେ ଖୁସି ହୁଅନ୍ତା କହିଲ। ମା ତ ସ୍ୱର୍ଗରେ ଅଛି, ସେ ଦେଖିଦେଲେ କେତେ ଖୁସି ହୁଅନ୍ତା। ମା ଯୋଉ ବର୍ଷକୁ ଥରେ ଆଉଛି, ସେ ଯଦି ତମ ଏଇ କାର୍ଯ୍ୟ ଦେଖନ୍ତା, କେତେ ଖୁସି ତାକୁ ଲାଗନ୍ତା। ଗାଡ଼ିରେ ଯାଉଛ, ଗୋଟେ କାହାକୁ ବସେଇ ଦେଇକି ଗୋଟେ ଆରପାରିରେ ଛାଡ଼ିଦେଲେ କେତେ ଖୁସି ହୁଅନ୍ତା। ଏଇଟା ହଉଛି ମଣିଷତ୍ୱ, ଆଉ କିଛି ନାହିଁ। ମା ଦେଖୁଛି ତୁ, ମା କହୁଛି ହେ ରେ, ମୁଁ ତତେ ଜନ୍ମ ଦେଲି, ମୁଁ ତତେ ଖାଇବାକୁ ଦେଲି ବର୍ଷ ବର୍ଷ, ତୁ ଶେଷରେ ମତେ ଟିକେ ଖାଇବା ଦେଲା ବେଳକୁ ତୁ ଆଗକୁ ତାକୁ ଇଏ କରୁଛୁ, ମୋ ପାଇଁ ତୁ ଘୃଣା କରୁଛୁ, ମୁଁ ମନ ଦୁଃଖ କରୁଛୁ, ମତେ କଣ ଦେବୁ? ତୁ ବା ତତେ ଜନ୍ମ ଦେଇଛୁ, ତୁ ମତେ କଣ ଦେବୁ? ଆଚ୍ଛା, ସେତିକି ହଉଛି କଥା। ସମସ୍ତ ଦର୍ଶକ ଯେତେ ସବୁ ଅଛନ୍ତି, ମୋ ମା ଭଉଣୀମାନେ, ଯେତେବେଳେ ବାହାଘର ହଉ, ବାଜା, ଡିଜେ, ଲାଇଟ୍ ଏଗୁଡ଼ାକ ଜମା କିଛି ନ କରି ମଦ ପାଣି କରୁଛନ୍ତି। ତମେ ଜାଣିଛ, ମଝିରେ ଗୋଟେ ବାହାଘର ହେଲା, ଗୋଟେ ଗାଡ଼ି ଆସିଲା, ଗଛରେ ହେଲା, ସମସ୍ତେ ମଦ ପିଇଲେ, ସେ ସେଥିରେ ଗଲା। ତାହେଲେ ବର ସେଠି ବାହା ହବ ନା ମେଡିକାଲ ଯିବ? ବର ଯେତିକି ବାହା ହଉଛି ସେତିକି ଟେନସନ, ବର ପିତା ଆହୁରି ଟେନସନ। ବର ବୋଉ ଘରେ ରହିକିରି କଣ କରିବି, ମୋ ପୁଅ କେମିତି ଭଲ କେମିତି ଫେରିବ? ସାଙ୍ଗ ସହିତ ଟ୍ରକରେ ମାଡ଼ ହେଇକିରି ମରିଗଲେଣି, ଟ୍ରକ ସହିତ ମାଡ଼ ହେଇକି ମଦ ପାଣି
ଆଜିର ମେନ୍ ଚିନ୍ତାଧାରାଟା ରହିଲା ଆପଣଙ୍କର ପୂଜାପର୍ବାଣୀ ମେଢ
କିଛି ଦରକାର ନାହିଁ। ମୁଁ ତମକୁ ଗୋଟେ କଥା ନା, ମେଢ କାହିଁକି ହବ?
ମେଢ ହଉ
ମା କୌଣସି କଥାରେ କୋଉଠି ଲେଖା ହେଇନି। କେବଳ ମାର ଗୋଟେ ମୂର୍ତ୍ତିଟା ରଖିବ, ଯୋଉ ଘରଟିରେ ମାକୁ ଟିକେ ରଖିଦେଲ, ରଖିଦେଇକିରି ତମେ କଣ କରିବ?
ଯେତିକି ପଇସା ମେଢରେ ଖର୍ଚ୍ଚ ଲୋକ ଗରିବ ଲୋକଙ୍କୁ ଖାଇବାକୁ
କିଛି କାହିଁକି ଖର୍ଚ୍ଚ ହବ? ଗରିବ, କେବଳ ଗରିବ ଲୋକ ନାହିଁ, ସମସ୍ତେ ମଣିଷ ସମସ୍ତେ ସମାନ, ଗରିବ ହଉ ଧନୀ ହଉ, ସମସ୍ତଙ୍କୁ ଡାକିକିରି ସସମ୍ମାନେ ପତ୍ର ପକେଇ ସେଇଠି ଅଇଁଠା ପଡ଼େ, ସେଇଠି ସମସ୍ତେ ଖାଇବେ। ସେଇଟା ଯେମିତି ଲାଗିବ ଯେମିତି ଚାଲିଛି ଆମର ମାନେ ଭୋଜନାଳୟ ମାର ଚାଲିଛି।
ଆଉ ଗୋଟେ ଜିନିଷ,
ପୁଣ୍ୟ ହବ ସେଥିରୁ।
ମଦ।
ହଁ, ମଦ।
ମଦକୁ ନେଇ ଯୋଉ କହିଲେ ବାହାଘରରେ ଗାଡି ଆକ୍ସିଡେଣ୍ଟ ହେଇଗଲା, ଏତିକି ମରିଗଲେ।
କେବଳ ମଦ ପାଇଁ ହଉଛି।
ମଦଠୁ ସମସ୍ତେ ଟିକେ ଦୂରେଇ ରହିବା ଭଲ।
ମଦ ମାନେ ମାକୁ ପୋଡ଼ିଲେ ମଦ, ବାପାକୁ ପୋଡ଼ିଲେ ମଦ, ସେଟା ଏକୋଇଶିଆରେ ମଦ, ମାନେ ଭଲ ପାଇବା ଭିତରେ ବି ହେଇଯାଉଛି ମଦ। ତୁ ଟିକେ ମଦ ପିଉ, ମୁଁ ଟିକେ ମଦ ପିଉ, ସବୁ ଜାଗାରେ ମଦ। ପୁଣି ମଦ ଏମିତି କାମ କରୁଛି, ଏମାନେ କେହି ଜାଣିନା।
ଆମର ଏବେ ଦର୍ଶକ ମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ।
ହଁ, ନିଶ୍ଚିତ ହିସାବରେ।
ମଦଠୁ ସମସ୍ତେ ଦୂରେଇ ରୁହନ୍ତୁ।
ମୁଁ ତ ନିଶ୍ଚିତ ହିସାବରେ କହିବି, ଯୋଉମାନେ ପ୍ରକୃତରେ ମଣିଷ, ଯାଠି ବାପା ମାର ରକ୍ତ ବହୁଛି, ଯଦି ସେ ଠିକ ମଣିଷ ହେଇଥିବ, ମଦ ଗୋଟେ ଜିନିଷ କଣ? ହଁ, କାହିଁକି ମଦ ପିଇବ? ମଦ ଛାଡି ଦିଅ ଯଦି ଠିକ ଟୋକା ହେଇଥିବ।
ନେଇବିଟେ ନେଇକି 200 ଟଙ୍କା ଦେଇକି ଆଉଥାଏ, 200 ଟଙ୍କାର ପରିବା ନେଲେ ଆମ ଘର ଗୋଟେ ସପ୍ତାହ ଚଳିବ।
କିଛି, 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 ମୁଁ ଗୋଟେ କଥା କହୁଛି, ମୋ ଉପରେ ଏବେ ଗାଡି ଚଢିଯିବ, ଦୁଃଖ ଲାଗିବ।
ମୋ ବଡ ଭାଇ କହୁଥିଲା ବଡ ଭାଇ କହୁଥିଲା, ଗୋଟେ ନେଇବି ପିଇ ଦଉଛ 200 ଦେଇକି, 200 ଟଙ୍କାର ପରିବା ଦେଖି ମାଛ ନେଲେ ଘରକୁ ବାପା ମା ସମସ୍ତେ ଖାଇବେ।
ହେଲା। କାହିଁକି? ଯଦି ତମେ ମଦ 200 ଟଙ୍କାରେ ପିଉଛ, ତମେ ଘର ଅଛି ବୋଲି, ତମ ପାଖରେ ପଇସା ଅଛି ବୋଲି 200 ଟଙ୍କାରେ ମଦ ପିଉଛ, ସେଇ 200 ଟଙ୍କାରେ ଗୋଟେ କିଏ ଡାକୁଥିବ, 10 10 ଟଙ୍କା ଦେଇଦେଲ କୋଉ ଲୋକଟାକୁ, କୋଉ ଛୋଟ ଛୁଆଟାକୁ ଚକୋଲେଟ ଟିକେ ଦେଇଦେଲ, କେତେ ପୁଣ୍ୟ କାର୍ଯ୍ୟ ହବ। ତମ ଘରୁ କାହିଁକି ମାଛ ମାଂସ ନବ? ତମ ଘରେ ଅଛି ବୋଲି ତ ତମେ ମଦ ପିଇ ଦଉଛ ନା। ସେଇ ଯୋଉ ବଳକା ଧନକୁ କାହାକୁ ଟିକେ ଦେଇଦେଲ, ଦାନ ଧ୍ୟାନ ଟିକେ କରିଦେଲ। ମୁଁ ଗୋଟେ କଥା କହୁଛି, ଆମର ଜଣେ କଳାକାର ଅଛନ୍ତି, ମୁଁ ତାଙ୍କୁ କହିବିନି, ବରିଷ୍ଠ କଳାକାର ସେ। ଯେତେବେଳେ ସବୁ ବଡ଼ ବଡ଼ ସବୁ ପ୍ରୋଗ୍ରାମ କରନ୍ତି, ଆକୁ ଦେଇଦେବେ, ତାକୁ ଦେଇଦେବେ ଲକ୍ଷେ ଟଙ୍କା, ତାକୁ ଦେଇଦେବେ 2 ଲକ୍ଷ, ତାକୁ ଦେଇଦେବେ ଲକ୍ଷ। ଦେଖିଲା ବେଳକୁ ସେଇଟା ଅପାତ୍ରରେ ଗଲା। ପିଣ୍ଟୁ ବାବୁ ଗୋଟେ ଅର୍ଗାନାଇଜ କରିଛନ୍ତି, ପିଣ୍ଟୁ ବାବୁ ଦେଇଦେବେ, ପିଣ୍ଟୁ ବାବୁ କିନ୍ତୁ ଛୁଆକୁ ଦେବେନି, ସିଏ ତାଙ୍କର କଣ କରିବେ, ତା ସ୍ତ୍ରୀ ନାଁରେ ପିଣ୍ଟୁ। ଆରେ ସେ ଦାନରେ କିଛି ମୂଲ୍ୟ ନାହିଁ। ଦାନ ହଉଛି ଏଇଆ, ପ୍ରତି ଲୋକକୁ ଯିବ। ଯଦି ତମର ସତ୍ ସାହସ ଅଛି ବା ଯଦି ତମ ପାଖରେ ସମୟ ଅଛି, ଡାଇରେକ୍ଟ ଲୋକକୁ ତାକୁ ବସ୍ତ୍ର ଦିଅ, ଅନାଥ ଆଶ୍ରମ ଯାଇ ସାହାଯ୍ୟ କର, ଖାଇବାକୁ ଦେଇଦିଅ, ଜଣା ଜଣା କରି ଦେଖିକି ଦିଅ। ଆଉ ଯୋଉ ଆଶ୍ରମ ସବୁ ହେଇଛି, ମୁଁ ଦେଖିଲି ଯୋଉ ସବୁ ଅର୍ଗାନାଇଜେସନ ହେଇଛି ବା ଇନଷ୍ଟିଚ୍ୟୁଟ ହେଇଛି ବା ଯୋଉ ସବୁ କଣ ସେ ଟ୍ରଷ୍ଟ ସବୁ ହେଇଛି, ଏ ମୁଁ ସବୁ ଦେଖୁଛି, ସବୁ ବେକାରିଆ ଟ୍ରଷ୍ଟ ଆଉ ବେକାରିଆ ଅନାଥ ଆଶ୍ରମ ସବୁ କରାହେଇଛି।
ସବୁ ନିଜ ପେଟ ପାଇଁ।
ଏମାନେ ସବୁ ଫ୍ରଡ କରୁଛନ୍ତି।
ସବୁ ନିଜ ପେଟ ପାଇଁ।
ତାକୁ ଆଗ ନିଜ ପେଟ ପାଇଁ ତାକୁ ସବୁ ତର୍ଜମା କରାଯାଉ। ଯାହାକୁ ଆଣି ରଖିଛନ୍ତି, ଯୋଉ ବୃଦ୍ଧାଶ୍ରମ ରଖାହେଇଛି, ସେମାନଙ୍କୁ ଗୋଟି ଗୋଟି କରି ଡାଇରେକ୍ଟ ନେଇକି ତମେ ଦିଅ, କାହା ହାତକୁ ଜଣକୁ ଦିଅନି। ଜଣକୁ ଦେଲେ ସେଟା ଅପାତ୍ରରେ ଦାନ ହେଇଗଲା ବୋଲି ମୋର ଏଇଟା ମତ।
ଆଜିର ଚା ଖଟିରେ ଏଇ ଆଲୋଚନା।
ଆଜିର ଚା ଖଟି, ପିଣ୍ଟୁ ବାବୁଙ୍କର ଯୋଉ ଚା ଖଟିଟା, ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନମସ୍କାର କରିକି ଜଣାଉଛି, ମୋ ଯୋଉମାନେ ଆମମାନଙ୍କୁ ଭଲ ପାଉଛନ୍ତି, ସେମାନେ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ ଏବଂ ନିଶ୍ଚିନ୍ତ ହିସାବରେ ମତାମତ ଟିକେ ଦିଅନ୍ତୁ। ସବୁବେଳେ ଆମେ ଭଲ କଥାଟି ଆଲୋଚନା କରିବା, ଆମ ଦେଶ, ଆମ ଜାତି, ଆମ ଧର୍ମ କେମିତି ବଞ୍ଚିବ ଆଉ ଭାଇଚାରା ନେଇକିରି ଆମ ଓଡ଼ିଶା, ଆମ ରାଜ୍ୟ କେମିତି ଗୋଟେ ସୁନାର ରାଜ୍ୟ ହବ, ସେଇ ଉପରେ ଆଲୋଚନା ଏବଂ ସେଇ ବିଷୟରେ ତର୍ଜମା।
କିଛି ଶିଖିବା ଚିନ୍ତାଧାରା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।